ଗୋଟିଏ ଭୁଲ ପାଇଁ, ଗୋଟିଏ ବଡ଼ ଭୁଲ ପାଇଁ ଭାରତ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ ହାରିଲା। ତେବେ ସେ ଭୁଲଟା କ'ଣ? ସେ ଭୁଲ କଥା ବିଚାର କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ପ୍ରଥମ ମ୍ୟାଚ୍ରେ ଭାରତ 34 ରନ୍ ହାରିଥିଲା, ଦ୍ୱିତୀୟ ମ୍ୟାଚ୍ରେ 1 ରନ୍ ହାରିଲା। ସେମିତି ଦେଖିବାକୁ ଗଲେ ଦୁଇଟି ଯାକ ମ୍ୟାଚ୍ରେ ସେମିତି କିଛି ଡିଫରେନ୍ସ ନାହିଁ। ଆଉ ଦୁଇଟି ଯାକ ମ୍ୟାଚ୍ରେ ଭାରତ ବ୍ୟାଟିଂ ସକାଶେ ହାରିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଅଧିନାୟକ ଶ୍ରେୟସ ଆୟାର ପ୍ରଥମ ମ୍ୟାଚ୍ରେ ଟସ୍ ଜିତିଥିଲେ ଆଉ ପ୍ରଥମେ ବୋଲିଂ କରିଥିଲେ, ଦଳ ହାରିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ପୁଣି ଟସ୍ ଜିତିଲା, ପୁଣି ଶ୍ରେୟସ ଆୟାର ପ୍ରଥମେ ବୋଲିଂ ନେଲେ, ଭାରତ ପୁଣି ହାରିଲା। ଆଉ ଗୋଟେ କଥା ହେଉଛି, ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ଅଧିକ ରନ୍ କରିଥିଲା, ଦ୍ୱିତୀୟ ମ୍ୟାଚ୍ରେ ଆୟାରଲାଣ୍ଡ କମ୍ ରନ୍ କରିଥିଲା, ତଥାପି ଭାରତ ବି ଚେଜ୍ କରିପାରିଲାନି। ଆଉ ଦ୍ୱିତୀୟ ମ୍ୟାଚ୍ରେ ସବୁଠୁ ବଡ଼ କଥା ହେଉଛି, ଭାରତର ଦୁଇ ଓପନର ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ୍ ଦୁଇ ଜଣ ଯାକ ଜିରୋରେ ଆଉଟ୍। ଆଉ ପ୍ରଥମ ମ୍ୟାଚ୍ ଦ୍ୱିତୀୟ ମ୍ୟାଚ୍ ଭିତରେ କିଛି ଫରକ ନାହିଁ। କହିବାକୁ ଗଲେ ଏକତରଫା ଭାବେ ଆୟାରଲାଣ୍ଡ ଭାରତକୁ ହରାଇଛି। ଯଦିଓ ସେକେଣ୍ଡ ମ୍ୟାଚ୍ ଟିକିଏ ସଂଘର୍ଷପୂର୍ଣ୍ଣ ହେଇଥିଲା, ତଥାପି ସେମିତି କିଛି ଡିଫରେନ୍ସ ନାହିଁ ଦୁଇ ମ୍ୟାଚ୍ ଭିତରେ। ଆଉ ଯଦି ଶ୍ରେୟସ ଆୟାର ପିଚ୍କୁ ବୁଝିପାରିଥାନ୍ତେ, ଦଳର ବ୍ୟାଟ୍ସମ୍ୟାନଙ୍କ କ୍ଷମତା ବୁଝିପାରିଥାନ୍ତେ, ପ୍ରଥମେ ବ୍ୟାଟିଂ ନେଇଥାନ୍ତେ, ହୁଏତ ଟିମ୍ ଇଣ୍ଡିଆକୁ ଆଜି ଏ ପରାଜୟ ଦେଖିବାକୁ ମିଳିନଥାନ୍ତା।